ରାଜଧାନୀରେ 20,000ରୁ ଅଧିକ ଲୋକ ଅଜାଣତରେ କରୋନା ଆକ୍ରାନ୍ତ ହୋଇ ଭଲ ହୋଇଛନ୍ତି। ସେରୋ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଆର୍ଏମ୍ଆର୍ସି ଓ ଆଇଏଲ୍ଏସ୍ ପକ୍ଷରୁ କରାଯାଇଥିବା କମ୍ୟୁନିଟି ସେରୋ ସର୍ଭେରୁ ଜଣାପଡ଼ିଛି ଯେ ରାଜଧାନୀବାସୀଙ୍କ ଦେହରେ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଅଗଷ୍ଟ 16ରୁ ରାଜଧାନୀରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ।
ଭୁବନେଶ୍ୱରରେ ପ୍ରାୟ 20,000ରୁ ଅଧିକ ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ମାନେ କରୋନାରେ ସଂକ୍ରମଣ ହୋଇ ବି ଏହି ଲୋକମାନେ ନିଜର ପ୍ରତିରୋଧକ ଶକ୍ତି ବୃଦ୍ଧି ଯୋଗୁଁ ସୁସ୍ଥ ହୋଇଛନ୍ତି। ବିନା କରୋନା ଔଷଧ ଖାଇ ନିଜ ଦେହରେ କରୋନା ଭୂତାଣୁ ଅଛି ନ ଜାଣି ସାମାନ୍ୟ ଥଣ୍ଡା କାଶ ଭାବି ଦେଶୀ ଉପଚାର କରି ସୁସ୍ଥ ହୋଇଛନ୍ତି ଏତେ ସଂଖ୍ୟକ ଲୋକ, ତାହା ପୁଣି ଜୁଲାଇ ମାସ ସୁଦ୍ଧା। ଭୁବନେଶ୍ୱରରେ କରାଯାଇଥିବା ସେରୋ ସର୍ଭେ ରିପୋର୍ଟରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଜୁଲାଇ ମାସରେ ଭୁବନେଶ୍ୱରରେ ହୋଇଥିବା ସେରୋ ସର୍ଭେରୁ ଜଣାପଡ଼ିଛି ଯେ 1.4% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। 2500 ଲୋକଙ୍କ ଉପରେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ସେରୋ ସର୍ଭେ ଅନୁଯାୟୀ ପ୍ରାୟ 38 ଜଣଙ୍କ ଦେହରେ କରୋନା ଆଣ୍ଟିବଡି ସୃଷ୍ଟି ହୋଇଛି। ଯେହେତୁ ଭୁବନେଶ୍ୱରର ଲୋକ ସଂଖ୍ୟା 10 ଲକ୍ଷରୁ ଅଧିକ, ସେଥିପାଇଁ ଆଣ୍ଟିବଡି ଥିବା ଲୋକଙ୍କ ସଂଖ୍ୟା 20,000 ଡେଇଁବ ବୋଲି କୁହାଯାଉଛି। ଆର୍ଏମ୍ଆର୍ସି ଓ ଆଇଏଲ୍ଏସ୍ ପକ୍ଷରୁ କରାଯାଇଥିବା କମ୍ୟୁନିଟି ସେରୋ ସର୍ଭେରୁ ଏଭଳି ତଥ୍ୟ ହସ୍ତଗତ ହୋଇଛି।
1.4% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇସାରିଲାଣି। ମଣିଷ ଦେହରେ ଭାଇରସ୍ ଇନଫେକ୍ଟ କରି ଆଣ୍ଟିବଡି ଡେଭଲପ୍ କରିବା ପାଇଁ 4 ସପ୍ତାହ ଲାଗିଥାଏ। 4 ସପ୍ତାହ ପରେ ଫୁଲ୍ ଇମ୍ୟୁନିଟିଟା ଡେଭଲପ୍ କରେ। ତେଣୁ ଜୁଲାଇ ମାସରେ, ମିଡ୍ ଜୁଲାଇରେ ଯେଉଁ ସିରୋ ସର୍ଭେ ହେଇଥିଲା, that corresponds to the infection status of June. Bhubaneswar ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ହେବ, ମିଡ୍ ଅଗଷ୍ଟ ଆରମ୍ଭ ହେବ।
କେତେଟା ଫେଜ୍ରେ କଲେ ଆପଣ ଜାଣିବେ କେତେ ଚେଞ୍ଜ ହେଉଛି। ଆପଣ ଜାଣୁଛନ୍ତି ଯେ ଇନଫେକ୍ସନଟା ବଢ଼ୁଛି, ସ୍ପ୍ରେଡ୍ ହେଉଛି, ତ ଏଇ ଟାଇମ୍ରେ କେତେ ରହିଲା, ତାପରେ ମାସେ ପରେ କେତେ ଟ୍ରାନ୍ସମିସନ୍ ହେଉଛି, ତାପରେ ତ ସେଇଟା ଆପଣଙ୍କୁ ଗୋଟେ ଟ୍ରେଣ୍ଡଟା ଜଣାପଡ଼ିବ। Trend is more important.
ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେର ରିପୋର୍ଟକୁ ବିଏମ୍ସିକୁ ହସ୍ତାନ୍ତର କରିଛି ଆର୍ଏମ୍ଆର୍ସି। ସର୍ଭେ ରିପୋର୍ଟ ପାଇବା ପରେ ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍ ଏହାକୁ ତର୍ଜମା କରୁଛି। ସେପଟେ ଭୁବନେଶ୍ୱରରେ ଅଗଷ୍ଟ 16ରୁ ପୁଣି ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ। ଜୁଲାଇ ମାସରେ ହୋଇଥିବା ସଂକ୍ରମଣ ଏବଂ ଆଣ୍ଟିବଡି ସୃଷ୍ଟି ଉପରେ ଏହି ସର୍ଭେ କରାଯିବ। ସେରୋ ସର୍ଭେ ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ବିଏମ୍ସି ତାର ରଣନୀତି ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି।
ଆନାଲାଇଜ କରୁଛି କେତେ ପଜିଟିଭ ଆସିଥିଲେ, କେତେ ଏରିଆ। ମୁଁ ଜଷ୍ଟ ଆମର ଗୋଟେ ଡକ୍ଟରୀ ଟିମ୍ ବସିକିରି ତାକୁ ଆନାଲାଇଜ କରୁଛନ୍ତି, ଠିକ ହେ।
ଆଜିଠାରୁ ଗଞ୍ଜାମରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ମଧ୍ୟ ଆରମ୍ଭ ହେଉଛି। 2500 ସାମ୍ପୁଲକୁ ନେଇ ଗଞ୍ଜାମ ଜିଲ୍ଲାରେ ସର୍ଭେ ହେବ। ସେହିପରି ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ଉପରେ ତର୍ଜମା ପାଇଁ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରେ 900 କମ୍ୟୁନିଟି ଓ 600 ହାଇରିସ୍କ ଗ୍ରୁପଙ୍କଠାରେ ସେରୋ ସର୍ଭେ କରାଯିବ। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।